Hello all my dear learners and lovely B.Ed aspirants. I welcome all of you to this video. Friends, first of all, I would like to congratulate all of you because you have already appeared the B.Ed entrance examination 2025. ଏବଂ ଏଇ ଏକ୍ଜାମିନେସନ୍ ଆପଣମାନଙ୍କ ପାଇଁ ଏଇଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ this examination, this 120 minutes of duration of the examination will decide your entire teaching career ahead. ଏବଂ ଏଇ ବର୍ଷର ପରୀକ୍ଷା ଏଥିପାଇଁ ବହୁତ ହି ଟଫ୍, କାରଣ ଏଇ ବର୍ଷ 1,29,000 ପିଲା ବିଏଡ଼୍ ଏଣ୍ଟ୍ରାନ୍ସ ଏପିୟର କରୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ମାତ୍ର 2750 ପିଲା ସିଟ୍ ପାଇବେ। About 47 times of the students are there in comparison to the seats available. এই ପରୀକ୍ଷା ଥିଲା ସମୁଦାୟ 100 ମାର୍କର ପରୀକ୍ଷା। 40 ମାର୍କ ହେଉଛି ଆପଣମାନଙ୍କର କମ୍ପଲସରି ଏରିଆ ଏବଂ 60 ମାର୍କ ହେଉଛି ଆପଣଙ୍କ subject area. So irrespective of the arts and science students, ଆପଣମାନଙ୍କର କମ୍ପଲସରି ଏରିଆରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ତାହା ହେଉଛି teaching aptitude, because without knowing the knowledge about the teaching aptitude, you can't become a teacher. ତେଣୁ ଟିଚର ହେବା ପାଇଁ ସବୁଠୁ ବେସିକ୍ ଜିନିଷ ହେଉଛି ଟିଚିଂ ଆପ୍ଟିଟ୍ୟୁଡ଼। ଏଇ 10 ମାର୍କ ଆପଣମାନଙ୍କର ଏଣ୍ଟାୟାର କ୍ୟାରିୟର ଡିସାଇଡ଼୍ କରିବ। Your potential, your attitude and your aptitude regarding this teaching aptitude will decide your entire teaching career throughout your life. ତେଣୁ ଏଇ ଯେଉଁ 10 ମାର୍କ, ଏଇ 10 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ଏଇ 10 ମାର୍କ ପାଇଁ ନିହାତି କିଛି ବଡ଼ କିଛି ବହି ପଢ଼ିବାର ଆବଶ୍ୟକତା ନଥିଲା। ଆପଣ ଯଦି ସିମ୍ପଲ୍ ରିଜନିଂ ଆପ୍ଲାଏ କରିବେ, ତାହେଲେ ଏଇ କ୍ୱେଶ୍ଚନ୍ ଗୁଡ଼ାକ କରି ହେଇଯିବ। ଏବଂ ଏଇ 10 ମାର୍କ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍କୁ ଯିବା ଏବଂ ଏ କ୍ୱେଶ୍ଚନ୍ରେ 10ଟାରୁ ଆପଣଙ୍କର କେତେଟା ଠିକ୍ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ବା କେଉଁ କ୍ୱେଶ୍ଚନ୍ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ଏରିଆ ମଧ୍ୟ ଆପଣ କହିବେ। I will feel very free to respond all of your queries. ବର୍ତ୍ତମାନ ଆଉ ଭିଡ଼ିଓ ଲମ୍ବା ନ କରି ସିଧା କ୍ୱେଶ୍ଚନ୍କୁ ଯିବା। 10ଟାରୁ 10ଟା ଆପଣ କେତେ ଠିକ୍ କରିଛନ୍ତି ଦେଖିବା। ଯେଉଁଟା ଭୁଲ ହେଇଥିଲେ ମଧ୍ୟ କହିବେ, ଠିକ୍ ହେଇଥିଲେ ମଧ୍ୟ କହିବେ, ଏଣ୍ଟାୟାର 10ରୁ ଆପଣଙ୍କ ସ୍କୋର କହିବେ, କ୍ୱେରି ଏରିଆ ମଧ୍ୟ କହିବେ। ଚାଲନ୍ତୁ ଯିବା କ୍ୱେଶ୍ଚନ୍କୁ। ସୋ ପିଲାମାନେ, ଆପଣମାନେ ଏଠି ଦେଖିପାରିବେ, ଇଏ ହେଉଛି କମ୍ପଲସରି ଏରିଆ। ଫାଷ୍ଟ 40 ମାର୍କସ୍ ଭିତରେ ଏଇଟା ଅଛି। 31 ସିରିଏଲରୁ ଆପଣଙ୍କର ପେଡ଼ାଗୋଜି ଆରମ୍ଭ ହୋଇଯାଉଛି। So it is for both arts and science student. ସମସ୍ତ 1,29,000 ପିଲା, ସମସ୍ତଙ୍କ ପାଇଁ ଏ କ୍ୱେଶ୍ଚନ୍ ହେଉଛି କମନ୍। ତେଣୁ ଏଇ କ୍ୱେଶ୍ଚନ୍ରେ ଆପଣ ଦେଖିଦିଅନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଥିଲା 31 serial, which of the following is the main objective of teaching? ଟିଚିଂର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବା ଉଚିତ? ମେମୋରାଇଜେସନ୍ ହେବ କି? ଚାନ୍ସ ନାହିଁ ଆଜ୍ଞା, କାଟି ଦିଅନ୍ତୁ। ଟୁ ଟ୍ରାନ୍ସଫର୍ ନଲେଜ୍, ଏଇଟା ମଧ୍ୟ କିଛି ପିଲା ଟିକ୍ କରିଥାଇ ପାରନ୍ତି, କିନ୍ତୁ ଏଇଟା ହେବ ନାହିଁ। କାହିଁକି ହେବ ନାହିଁ? ନଲେଜ୍ ଟ୍ରାନ୍ସମିସନ୍ କରିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବେଶୀ ପିଲାମାନଙ୍କୁ ଆମେ ଏକ୍ସପ୍ଲୋରେବୁଲ୍ କରାଇବା, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ନଲେଜ୍ ଟ୍ରାନ୍ସମିସନ୍ ଅପେକ୍ଷା ଆପଣଙ୍କର ପିଲାମାନଙ୍କୁ ନଲେଜ୍ କନଷ୍ଟ୍ରକ୍ସନ୍ କରାଇବା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଦୃଷ୍ଟିକୋଣରୁ ଇଏ ଭୁଲ ହେଇଯାଇପାରେ, ବି। ତାପରେ ଆପଣ ଦେଖିଦିଅନ୍ତୁ, ସି ନମ୍ବର ଅପସନ୍ ହେଉଛି ଆପଣମାନଙ୍କର to give assignments to the student regularly, ଇଏ ବି ହେବ ନାହିଁ। ସଠିକ୍ ଉତ୍ତର ହେଉଛି to develop critical thinking and problem solving skill among the students. ପିଲାମାନଙ୍କ ଭିତରେ ତାଙ୍କର ଯେଉଁ critical thinking, problem solving, 21st century skills, ଏଇଟାକୁ ଡେଭଲପ୍ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ କାହାର? ଟିଚିଂ ବା ଲର୍ଣ୍ଣିଂର। ବୁଝି ହେଉଛି? ଅବଜେକ୍ଟିଭ୍ ଅଫ୍ ଟିଚିଂ। ଗୋଟେ କ୍ୱେଶ୍ଚନ୍ ଗଲା। କ୍ୱେଶ୍ଚନ୍ ନମ୍ବର 32 ଆପଣ ଦେଖିନିଅନ୍ତୁ। 32 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି? Question number 32, which of the following characteristics is the most important characteristics of a good teacher? ଯେଉଁ ଗୋଟେ ଗୁଡ୍ ଟିଚର୍ର ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ କ'ଣ? ଦେଖିନିଅନ୍ତୁ। ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ଗୁଡ୍ ପର୍ସନାଲିଟି, ଏକଦମ ଡ୍ରେସ୍ ଫ୍ରେସ୍ ପିନ୍ଧିକି, ବୁଟ୍ ସୁଟ୍ ଟାଇ ଜୋତା ମୋଜା ପିନ୍ଧିକି, ସୁ ଫୁ ମାରିକି ଆସିବ, ବ୍ଲେଜର ପିନ୍ଧିକି, ଜମା ନୁହଁ। ମେଣ୍ଟେନାନ୍ସ ଅଫ୍ ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଜମାରୁ ନୁହଁ। Good knowledge of the subject, ଏଇଟା ତ ରହିବା କଥା, ଠିକ୍ ଅଛି, କିନ୍ତୁ ସେ କହୁଛି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ। ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ability to motivate properly to the students. ପିଲାମାନଙ୍କୁ ମୋଟିଭେଟ୍ କରାଇ ପାରୁଥିବା ଟିଚର୍ ହେଉଛନ୍ତି, ଟିଚର୍ଙ୍କ ପୋଟେନ୍ସିଆଲ୍ ହେଉଛି ବେଶୀ important in comparison to all the three characteristics given above. ବୁଝିଗଲେ? ତେଣୁ ଏଇଟା ଗଲା ଆପଣଙ୍କ question number 32. Now come to, friends, question number 33. 33 ଆପଣଙ୍କୁ କ'ଣ କହୁଛି? Which of the following is the primary focus of learner centered approach in the teaching? ଆମେ ଟିଚର୍ ସେଣ୍ଟର୍ଡ ଆପ୍ରୋଚ୍ ପଢ଼ିଛେ, ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ ପଢ଼ିଛେ, ଆଉ ଗୋଟେ ଲର୍ଣ୍ଣିଂ ସେଣ୍ଟର୍ଡ ଆପ୍ରୋଚ୍ ମଧ୍ୟ ପଢ଼ିଛେ। ସେମାନଙ୍କ ଭିତରୁ କ୍ୱେଶ୍ଚନ୍ ପଡ଼ିଯାଇଛି, ଆପଣ ଦେଖନ୍ତୁ, ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ରୁ। ତେଣୁ ଲର୍ଣ୍ଣର ସେଣ୍ଟର୍ଡ ଆପ୍ରୋଚ୍ର ମୁଖ୍ୟ ଜିନିଷ କ'ଣ ବୋଲି ସେ ପଚାରୁଛି। କ'ଣ ହେବ ତାହେଲେ ଦେଖିନିଅନ୍ତୁ। କଣ୍ଟେଣ୍ଟ ଆଣ୍ଡ ସିଲାବସ୍ଟା ମୁଖ୍ୟ ଜିନିଷ ହେବ କି, ଫୋକସ୍ ଏରିଆ ହେବ କି କଣ୍ଟେଣ୍ଟ ଆଣ୍ଡ ସିଲାବସ୍? ଜମାରୁ ନୁହେଁ। ଲର୍ଣ୍ଣର ସେଣ୍ଟର୍ଡରେ କଣ୍ଟେଣ୍ଟ ସିଲାବସ୍ ବାହାରକୁ ଯିବାକୁ ପଡ଼େ। So it will not be the answer. So the teacher's performance, ପିଲାମାନେ, ଟିଚର୍ସ ପରଫର୍ମାନ୍ସ ହେବ କି ଟିଚର୍ସଙ୍କର? କାହିଁକିନା ଇଏ ତ ଲର୍ଣ୍ଣର ସେଣ୍ଟର, ତେଣୁ ଟିଚର ପରଫର୍ମାନ୍ସ କାହିଁକି ହେବ? ଚାନ୍ସ ନାହିଁ। ଆଚ୍ଛା, ଇଭାଲୁଏସନ୍ ମେଥଡ଼, ଏଇଟା ମଧ୍ୟ ହେବ ନାହିଁ। ତାହେଲେ ସି ହେବ ଆପଣଙ୍କର ଉତ୍ତର, the need, interest and ability of the student. ପିଲାମାନଙ୍କର ଇଚ୍ଛା, ପିଲାମାନଙ୍କର ଆବଶ୍ୟକତା ଏବଂ ପିଲାମାନଙ୍କ ସାମର୍ଥ୍ୟ ହିଁ ହେଉଛି ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାର ମୂଳ ଉପାଦାନ। 33 ନମ୍ବର କ୍ୱେଶ୍ଚନ୍ ଉତ୍ତର ହେଇଯିବ।
C. ଆପଣମାନେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ଯଦି କେଉଁଥିରେ ଡାଉଟ୍ ଥିଲେ ମଧ୍ୟ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ। Now friends, come to question number 34. When students in a class display varying levels of ability, ଯେତେବେଳେ ଗୋଟେ କ୍ଲାସ୍ରେ ବହୁତ ପିଲା ଅଛନ୍ତି ଏବଂ ସେମାନଙ୍କର ଲେଭେଲ୍ ଅଫ୍ ଏବିଲିଟିଟା ଅଲଗା ଅଲଗା ସମସ୍ତଙ୍କର, which of the following approach is most appropriate to solve the disparity? Teacher କ'ଣ କରିବେ? Focus solely on the top performing students to maximize their learning, ଜମାରୁ ନୁହଁ ଆଜ୍ଞା। Provide differentiated instruction that caters to students' individual learning needs, ଦେଖିଦେବା ଏଟା ଟିକେ। Use only one teaching method, ଏଇଟା ଜମାରୁ ହେବ ନାହିଁ, କାରଣ ପିଲା ଯେହେତୁ ଅଲଗା ଅଲଗା ଅଛନ୍ତି, ତେଣୁ ୱାନ୍ ଟିଚିଂ ମେଥଡ଼ କେମିତି କାମ କରିବ? ଅଲଗା ଅଲଗା ଟିଚିଂ ମେଥଡ଼ ଦରକାର। ଭୁଲ ହେଇଯିବ ଏଟା। Assign more assignment to the learners who are lagging behind, ଯେଉଁ ପିଲାମାନେ ସ୍ଲୋ ଲର୍ଣ୍ଣର, ସେଇ ପିଲାମାନଙ୍କୁ ଆମେ ଅଧିକ ଆସାଇନମେଣ୍ଟ ଦେଇଦେବା ଏବଂ ସେମାନଙ୍କୁ ବ୍ୟସ୍ତ ରଖିଦେବା, ଇଏ ସେୟା ନୁହଁ। ତେଣୁ ଇଏ ମଧ୍ୟ ଭୁଲ ହେବ। ତାହେଲେ ସଠିକ୍ ଉତ୍ତର ସାଙ୍ଗମାନେ କେଉଁଟା ହେବ? Option number B will be the correct answer for this question. Provide differentiated instruction, ମାନେ ଭିନ୍ନ ଭିନ୍ନ ଇନଷ୍ଟ୍ରକ୍ସନାଲ୍ ଆକ୍ଟିଭିଟିଜ୍ ଭିନ୍ନ ଭିନ୍ନ ଗ୍ରୁପ୍ ଅଫ୍ ପିଲାଙ୍କୁ ଆମେ ଦେବା, ଯଦ୍ୱାରା କ'ଣ ହେବ? That will cater to the individual students' learning needs. ପ୍ରତ୍ୟେକ ପିଲାର ଶିକ୍ଷଣ ଆବଶ୍ୟକତାକୁ ଆଧାର କରି ଆମେ ଯେତେବେଳେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନାଲ୍ ପ୍ଲାନ୍ ଦେବା, ଷ୍ଟ୍ରାଟେଜି ଦେବା, that will cater the individual development of the learners, okay? ତେଣୁ ଦେଖି ନିଅନ୍ତୁ, କ୍ୱେଶ୍ଚନ୍ ନମ୍ବର 34ର ଉତ୍ତର ହେଉଛି option number B. Now friends, come to next question, that is question number 35. Okay, here you can see question number 35 ଆପଣଙ୍କୁ କ'ଣ ମାଗୁଛି? 35 କହୁଛି, identify from the following the essential elements for creating an effective learning environment. ଗୋଟେ ଇଫେକ୍ଟିଭ୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ତିଆରି କରିବା ପାଇଁ ହେଲେ ଗୋଟେ ମୁଖ୍ୟ ଉପାଦାନ କ'ଣ, ଏସେନ୍ସିଆଲ ଏଲିମେଣ୍ଟ କ'ଣ, କାହା ପାଇଁ? ଇଫେକ୍ଟିଭ୍ ଲର୍ଣ୍ଣିଂ ଏନଭାୟରନମେଣ୍ଟ ପାଇଁ। Adherence to the strict discipline, ପୁରା ଏକଦମ ଡିସିପ୍ଲିନ୍ ପରିବେଶ ହେଇଥିବା ନିହାତି ଜରୁରୀ କି? ନା ଆଜ୍ଞା। ଆଜିକାଲି ପିଲାମାନେ ଯେତେ ପାର୍ଟିସିପେଟ୍ କରିବେ, ଯେତେ ଚିଲେଇବେ ଏବଂ ଯେତେ ଲର୍ଣ୍ଣିଂ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ୍ କରିବେ, କହିବେ ଯେତେ, ସେତିକି ହିଁ ଅଧିକ ଆପଣଙ୍କର ଲର୍ଣ୍ଣିଂ ଏନଭାୟରନମେଣ୍ଟ ଇଫେକ୍ଟିଭ୍ ହେବ। ତେଣୁ ଏଇଟା ହେଇପାରିବ ନାହିଁ। ଟିଚର ସେଣ୍ଟ୍ରିକ୍ ଆପ୍ରୋଚ୍ ଜମାରୁ ନୁହଁ, ଇଏ କେବେଠୁ ଏ ଯୁଗ ଗଲାଣି। ଓକେ, ତାପରେ learner engagement and participation and minimum teachers involvement, ନା ଏଇଟା ହେବ ନାହିଁ, ଏଇଟା ହିଁ ହେବ ଉତ୍ତର। ମାନେ କି ଆପଣଙ୍କର option number C will be the correct answer for the question number 35, because learners engagement is very much important, participation is very much important. ଯେଉଁଠି participation ନାହିଁ, engagement ନାହିଁ, ସେଠି ସେ ଏନଭାୟରନମେଣ୍ଟକୁ ଆପଣ ଯେତେ 5T କରନ୍ତୁ, ଯେତେ ରଙ୍ଗ ମାରନ୍ତୁ, କିଛି ଲାଭ ହେବନି ଆଜ୍ଞା। ଓକେ, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ, 35ରେ 36। ଏଇ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହୁଛି? ଏଥିପାଇଁ ଦେଖନ୍ତୁ, କୌଣସି ଆପଣଙ୍କୁ କିଛି ବହି ପଢ଼ିବା ଆବଶ୍ୟକତା ନାହିଁ। ଆପଣ ସିମ୍ପଲ୍ ରିଜନିଂ ଆପଣ ପଢ଼ିକି ଯାଆନ୍ତୁ। ସିମ୍ପଲ୍ ଆପଣଙ୍କର ଗୋଟେ ରିଜନିଂ ରହିଥିବ, ସେତିକି ଯଥେଷ୍ଟ ଏଟାକୁ ପଢ଼ିବା ପାଇଁ। ଥିଓରିଟିକାଲ୍ କ୍ୱେଶ୍ଚନ୍ ପାଇଁ ହୁଏତ ଆପଣ ଥିଓରି ପଢ଼ିବାକୁ ପଡ଼ିବ, ବ୍ଲୁମ୍ସ ଟାକ୍ସୋନମି ପଢ଼ିବାକୁ ପଡ଼ିବ, ପିଆଜେ ଭାଇଗଟ୍ସକି ପଢ଼ିବାକୁ ପଡ଼ିବ। କିନ୍ତୁ ଏଇ ଯେଉଁ ଆପଣଙ୍କ ଯେଉଁ ନର୍ମାଲ୍ କ୍ଲାସରୁମ୍ ବିହେଭିୟରକୁ ମ୍ୟାନେଜ୍ କରିବା ପାଇଁ ଆଠଟା କ୍ୱେଶ୍ଚନ୍ ତ ଜମାରୁ ପଢ଼ିବାର ଆବଶ୍ୟକତା ହିଁ ନାହିଁ। ଦୁଇଟା ଖଣ୍ଡେ କ୍ୱେଶ୍ଚନ୍ ଥିଓରିଟିକାଲ୍ ପଢ଼ିଛି, ସେଇଟା କେବଳ ଆପଣ ପଢ଼ିପାରନ୍ତି। ଆଚ୍ଛା, which of the following is the primary goal for classroom management? ଦେଖନ୍ତୁ, ଏଇଟା କ'ଣ ସେ ବହି ପଢ଼ିବେ ଆପଣ କୁହନ୍ତୁ। ଏଥିରେ କ୍ଲାସରୁମ୍ ମ୍ୟାନେଜମେଣ୍ଟ କରିବା ପାଇଁ କେଉଁଟା ମୁଖ୍ୟ ଉଦ୍ଦେଶ୍ୟ ହେବା ଉଚିତ ଟିଚରଙ୍କର? ଓକେ, ଭଲ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ ଦେଖିଦିଅନ୍ତୁ କ'ଣ ଦେଇଛି ଅପସନ୍ରେ। ପ୍ରଥମ ଅପସନ୍ ଦେଇଛି ଟୁ ଲିମିଟ୍ ଲର୍ଣ୍ଣର୍ସ କ୍ରିଏଟିଭିଟି। ପିଲାଙ୍କ ସୃଜନଶୀଳତାକୁ ଆମେ ଦାବି ଦେବା କି? ଜମା ନୁହଁ। ତେଣୁ ଇଏ ଭୁଲ ହେଇଗଲା, ଏ ଭୁଲ ହେଇଗଲା। ତାପରେ B, to ensure students follow every rule, ପିଲାମାନେ ପ୍ରତ୍ୟେକ ରୁଲ୍କୁ ଫଲୋ କରନ୍ତୁ ଏଇଟା ସୁନିଶ୍ଚିତ କରିବା, ଏଇଟା ହେବ କି? ଆପଣ ଚିନ୍ତା କରନ୍ତୁ ଟିକେ ଯେ ପିଲା ସବୁ ରୁଲ୍କୁ ମାନିବେ, ସେ ରୁଲ୍ ଠିକ୍ ହଉ ଭୁଲ ହଉ, ପିଲା ପୁରା ଆସିକି ସାଇଲେଣ୍ଟଲି ପିନ୍ ଡ୍ରପ୍ ସାଇଲେନ୍ସଲି ବସିବେ। ଯେତେବେଳେ ତାଙ୍କର ଲଞ୍ଚ ବ୍ରେକ୍ ହେବ ବା ଯେତେବେଳେ ତାଙ୍କର ଅନ୍ୟ କିଛି ବ୍ରେକ୍ ହେବ, ସେମାନେ ପୁରା ଧାଡ଼ିରେ ଯିବେ, ଧାଡ଼ିରେ ଫେରି ଆସିବେ ଏବଂ ଆସିକି ପୁଣି ଗୋଟେ ରୋବୋଟ୍ ଭଳିଆ ବସିବେ। ଏଇଟା ହେବା ଉଚିତ କି ଗୋଟେ କ୍ଲାସରୁମ୍ ମ୍ୟାନେଜମେଣ୍ଟ ପାଇଁ? ଜମା ନୁହେଁ। ତେଣୁ ଇଏ ମଧ୍ୟ ଭୁଲ ହେଇଯିବ ଏଇଟା ହେଲା। ତାହେଲେ ଠିକ୍ କେଉଁଟା? ଆଉ ଗୋଟେ ଦେଖିଦିଅନ୍ତୁ, to maintain proper order and maximize learning opportunity. Yes, this will be the answer. Maximization of the learning opportunities is always focused in a classroom, good classroom management, okay? ତେଣୁ ଏଥିରେ ପିଲା କଥା ହେଉଛନ୍ତି ହୁଅନ୍ତୁ, ପିଲା ତାଙ୍କ ଭିତରେ ଇଣ୍ଟରାକ୍ଟ କରୁଛନ୍ତି କରନ୍ତୁ, ପିଲା ତାଙ୍କ ଭିତରେ ପିୟର ଲର୍ଣ୍ଣିଂ ହେଉଛି, ପିୟର ଆସେସମେଣ୍ଟ କରୁଛି, ସବୁ କରନ୍ତୁ, but the learning opportunity has to be maximized. ସବୁ ପିଲାଙ୍କ ପାଖରେ ଶିକ୍ଷଣର ସୁଯୋଗ ପହଞ୍ଚିବା ଦରକାର। ଏଇଟା ହେଉଛି କ୍ଲାସରୁମ୍ ମ୍ୟାନେଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ବା ପ୍ରାଇମେରୀ ଗୋଲ୍।
ଆଉ ଗୋଟେ ଅପସନ୍ ଯେଉଁ ଦେଇଛି ଦେଖିଦିଅନ୍ତୁ, ସେ ଅପସନ୍ଟା ହେବ ନାହିଁ। ଟୁ ଆସାଇନ୍ ଏକ୍ସଟ୍ରା ୱାର୍କ, ଏଇଟା ଜମା ହେବ ନାହିଁ। ତେଣୁ 36ର ଉତ୍ତର ହେଇଯିବ ସି। ଆପଣ କନସେପ୍ଟକୁ ଟିକେ ବୁଝନ୍ତୁ, କାରଣ ଆପଣ ବିଏଡ଼୍ରେ କ୍ୟାରିୟର କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କର ଗୋଟେ ମିନିମମ୍ ଆଟିଟ୍ୟୁଡ଼ ଆଣ୍ଡ ଆପ୍ଟିଟ୍ୟୁଡ଼ ରହିବା ଦରକାର ଶିକ୍ଷଣକୁ ନେଇକି, ଶିକ୍ଷାକୁ ନେଇକି। ଶିକ୍ଷା କୁଆଡ଼େ ଯାଉଛି, ଏଜୁକେସନ୍ର ଦିଗ କୁଆଡ଼େ ଯାଉଛି, ଆପଣ ଟିକେ ଏଜୁକେସନ୍ର ଦିଶା ନିର୍ଦ୍ଦେଶକୁ ଯଦି ବୁଝିବେ, ତାହେଲେ ଏଇସବୁ ଭୁଲ ହେବ ନାହିଁ। ଓକେ, ଏବେ ଦେଖନ୍ତୁ, 37 କ୍ୱେଶ୍ଚନ୍ କହୁଛି, Conee worthiness concept, which is the critical for classroom management, refers to a teacher's ability. ଦେଖିଦିଅନ୍ତୁ, କନିନ୍, ଏ ଯେଉଁ କନିନ୍ ବୋଲି ଗୋଟେ ବ୍ୟକ୍ତି ଥିଲେ ଏବଂ ସେ ଗୋଟେ କନସେପ୍ଟ ଦେଇଥିଲେ worthiness of classroom management। ଏବଂ ସେ ୱର୍ଦିନେସ୍ ଅଫ୍ କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ସେ ଏଇଆ କହିଥିଲେ ଯେ ଟିଚର କ'ଣ କରିବେ, at the same time while delivering the lesson, while delivering and interacting with the learners, he will take care about the activity going on, he will take care about the behavior that is changing in the learners. ପିଲାମାନଙ୍କ ଭିତରେ ଥିବା ବ୍ୟବହାରକୁ ସେ ପଢ଼ିବେ, ଯେଉଁମାନେ ଦୁଷ୍ଟାମି ହେଉଛନ୍ତି ସେମାନଙ୍କୁ ମଧ୍ୟ ସେ ଡିଲ୍ କରିବେ, because without knowing the learners, ପିଲାମାନେ ଜାଣିପାରୁନଥିବେ କିନ୍ତୁ ତାକୁ କଣ୍ଟ୍ରୋଲ କରାହେଉଥିବ। ଏଇ କଥାଟା ସେ କହୁଥିଲେ ୱର୍ଦିନେସ୍ କନସେପ୍ଟ। ୱର୍ଦିନେସ୍ର କନସେପ୍ଟର ଅର୍ଥ ହେଲା ଯେ ଆମେ ପିଲାର ଅଜାଣତରେ ତାକୁ କଣ୍ଟ୍ରୋଲ କରିବା ଏବଂ ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ପିଲାକୁ ବାରମ୍ବାର ଦୋଷୀ ସାବ୍ୟସ୍ତ କଲେ ସେ ତା'ର ପର୍ସନାଲିଟି ଡେଭଲପମେଣ୍ଟରେ ବ୍ୟାଘାତ ସୃଷ୍ଟି ହେବ। ତ ବାରମ୍ବାର ତୁ କାହିଁ ପାଟି କରୁଛୁ, ଏଇଆ ନ କହିକିରି ଆମେ ତାକୁ କୌଶଳ କ୍ରମେ ସେଇ ଭୁଲ କାର୍ଯ୍ୟରୁ ଟାଣି ନେଇ ଆସି ଆମେ ତାକୁ କୌଶଳ କ୍ରମେ ଠିକ୍ କାର୍ଯ୍ୟରେ ଲଗେଇଦେବା। This is the theory of Conee worthiness concept, okay? ଏବଂ ଏଇ କନସେପ୍ଟର ଆପଣ ଉତ୍ତର ଦେଖିଦିଅନ୍ତୁ ବର୍ତ୍ତମାନ। ଟିଚ୍ ୱିଥାଉଟ୍ ଡିସିପ୍ଲିନାରୀ ମେଥଡ଼, ବିନା ଡିସିପ୍ଲିନ୍ ମେଥଡ଼ରେ ଆପଣ ପଢ଼େଇବେ କି? ଏ ଭୁଲ ହେବ। Okay, ensure always for what is happening in the classroom without having a look directly to the student, ଇଏ ହେବ ଉତ୍ତର। ଦେଖିଦିଅନ୍ତୁ, ଯାହା ହେଉଛି, ଯାହା କ୍ଲାସରୁମ୍ରେ ହେଉଛି, ତାକୁ ଆପଣ ଲୁକ୍ ଦେବେ, କିନ୍ତୁ ଡାଇରେକ୍ଟଲି ପିଲାକୁ ଆଟାକ୍ କରିବେ ନାହିଁ। ଠିକ୍ ଅଛି, it will the answer. ଏବଂ ବାକି ଯେଉଁ ତଳେ ଦୁଇଟା ଅଛି ଦେଖିଦିଅନ୍ତୁ, freedom to all students to manage their own behaviour without teacher intervention. ଏମିତି ହେଲେ ପିଲା ପଳେଇବେ ସବୁ ଘରକୁ ତାଙ୍କର ବୋରିଆ ବିସ୍ତର ଧରିକିରି। ଏବଂ ଡି ହେଲା ଯେ focus on more attention to the student who are misbehaviour. ଦେଖିଦିଅନ୍ତୁ, ଯେଉଁଠି ଅଧିକ ପିଲା ମିସବିହେଭିୟର ପ୍ରେଜେଣ୍ଟ କରୁଛନ୍ତି, ସେ ମିସବିହେଭିୟର କରୁଥିବା ପିଲାମାନଙ୍କୁ ଆମେ ଅଧିକ ଫୋକସ୍ କରିବା, ଏଇଟା ହେବ କି? ହେଲା, ତେଣୁ ଯଦି ଆମେ ଫୋକସ୍ ମୋର୍ ଆଟେନସନ୍ ଯଦି ଆମେ ସେମାନଙ୍କୁ ଦେଲେ, ତାହେଲେ ଅନ୍ୟ ପିଲାମାନେ ପୁଣି ଇଗ୍ନୋର ହେଇଯିବେ। ତେଣୁ ସେଥିପାଇଁ ଏଇଟା ମଧ୍ୟ ସଠିକ୍ ଉତ୍ତର ହେବ ନାହିଁ। ଆପ୍ରୋପ୍ରିଏଟ୍ ଉତ୍ତର ହେଉଛି ପିଲାର ଅଜାଣତରେ ତାକୁ କଣ୍ଟ୍ରୋଲ କରି ଆଣି ଆପଣଙ୍କୁ ଶିକ୍ଷଣ ମାନେ ପ୍ରକ୍ରିୟାରେ ସେ ସାମିଲ କରିବାର ଅଛି ପିଲାର ଅଜାଣତରେ। ଓକେ, ଯେଉଁଟା ହେଉଛି ଆପଣଙ୍କ option number B, ensure always for what is happening in the classroom without having a direct look at the student, ଏବଂ ପିଲାକୁ ଆପଣ ସାମିଲ କରାଇବେ। ଇଏ ହେଉଛି ଆପଣଙ୍କର ଗୋଟେ କ୍ରିଟିକାଲ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟା ଆପଣ ଯେଉଁମାନେ ଥିଓରି ପଢ଼ିନାହାନ୍ତି କନିନ୍ ୱର୍ଦିନେସ୍ କନସେପ୍ଟ, ସେମାନେ ଯାଇକି ଟିକେ ପଢ଼ନ୍ତୁ, ଏହାର ଉତ୍ତର ଆପଣ ଜାଣିପାରିବେ। ଓକେ, ସୋ କ୍ୱେଶ୍ଚନ୍ ନମ୍ବର 37ର ଉତ୍ତର ହେଇଯିବ option number B. Okay, now come to rest of the three question. ଦେଖିଦିଅନ୍ତୁ, ଷ୍ଟୁଡେଣ୍ଟସ୍ ଲର୍ଣ୍ଣିଂ ଅକର୍ସ when? କେତେବେଳେ ଲର୍ଣ୍ଣିଂ ହୁଏ ପିଲାମାନେ? ଲର୍ଣ୍ଣିଂ କେତେବେଳେ ହୁଏ କମ୍ୟୁନିଟି କହିଲେ ଟିକେ। When principal is vigilant, principal ବହୁତ ହି ଭିଜିଲାଣ୍ଟ ହେଇଥିବେ, ସେତେବେଳେ ଲର୍ଣ୍ଣିଂ ହେବ କି? ନା there is active teaching, teaching ଭଲ ହେଲେ ଲର୍ଣ୍ଣିଂ ହେଇଯିବ କି? ତାପରେ ପ୍ୟାରେଣ୍ଟସ୍ ଆକ୍ଟିଭ୍ ହେଇଗଲେ ଲର୍ଣ୍ଣିଂ ହେଇଯିବ କି? ନା, ଏ ତିନିଟା ଯାକ ହେଲେ ଲର୍ଣ୍ଣିଂ ହେଇପାରେ, ନ ହେଇପାରେ। କିନ୍ତୁ when students are made active, ଯେତେବେଳେ ପିଲାଙ୍କୁ ଆକ୍ଟିଭ୍ କରିଦିଆଯାଉଛି, ସେତେବେଳେ ଲର୍ଣ୍ଣିଂ ହେବ ହିଁ ହେବ। ଓକେ, ସୋ 38 କ୍ୱେଶ୍ଚନ୍ର ଉତ୍ତର ହେବ ସି। ଓକେ, 39 ହେବ, which of the following describes the change in individual behavior arising from experience? Okay, here you can see a new concept ଯେ ଏଠି କ'ଣ କୁହାହେଉଛି ଯେ ତଳେ ଚାରିଟା ଟର୍ମିନୋଲୋଜି ଦିଆଯାଇଛି ଏବଂ ଏଇ ଚାରିଟା ଟର୍ମ ଭିତରୁ ସେ ଆପଣଙ୍କୁ ପୁରା ଡେଫିନେସନଟା ଦେଇଛି, ଆପଣ ସେ ଭିତରୁ କେଉଁଟା ଠିକ୍ ଆପଣ ବାଛିବେ। ସେ କହୁଛି ଚେଞ୍ଜ ଇନ୍ ଇଣ୍ଡିଭିଜୁଆଲ ବିହେଭିୟର, ଗୋଟେ ପିଲାର ବ୍ୟବହାରଗତ ପରିବର୍ତ୍ତନ ହେବ କାହା ମାଧ୍ୟମରେ? Out of experience. ଆପଣ ମନେ ପକାନ୍ତୁ, ଗେଟ୍ସ କ'ଣ କହିଥିଲେ ଆପଣଙ୍କର ଡେଫିନେସନ୍, ଲର୍ଣ୍ଣିଂର definition? Learning is a modification of behaviour, learning is modification of behaviour through training and experiences. ତେଣୁ ମୋଡିଫିକେସନ୍ ଅଫ୍ ବିହେଭିୟର ତ ଆସିଗଲା, ଚେଞ୍ଜ ଇନ୍ ବିହେଭିୟର କାହା ମାଧ୍ୟମରେ? ଏକ୍ସପିରିଏନ୍ସ ମାଧ୍ୟମରେ। ସିଧାସଳଖ ଉତ୍ତର ହେବ ଲର୍ଣ୍ଣିଂ। ସିଧାସଳଖ ଏହାର ଉତ୍ତର ହେବ ଲର୍ଣ୍ଣିଂ। ହେଲା, ପରସେପସନଟା ଅଲଗା ଜିନିଷ, ମୋଟିଭେସନଟା ଆହୁରି ଅଲଗା ଜିନିଷ, ଇଣ୍ଟରେଷ୍ଟଟା ଆହୁରି ଅଲଗା ଜିନିଷ। ଲର୍ଣ୍ଣିଂ ହେବ ଆପଣଙ୍କର individual behaviour out of experience. Okay, ବୁଝିଗଲେ? ଏବଂ last question, that is 40, AICTE. AICTE ଆପଣମାନଙ୍କୁ ଆମେ କହିଥିଲୁ ମଧ୍ୟ ବିଭିନ୍ନ ଭିଡ଼ିଓ ମାଧ୍ୟମରେ। AICTE ହେଉଛି All India Council of Technical Education ଏବଂ ଇଏ କାହାକୁ କଭର କରିବ? ଅବଭିୟସଲି ଦେଖିଦିଅନ୍ତୁ, ଟେକ୍ନିକାଲ ଆଣ୍ଡ ମ୍ୟାନେଜମେଣ୍ଟ ଏଜୁକେସନ୍। ଆପଣଙ୍କ ଯେଉଁ IIT, IIM ଯାହା ବି ଅଛି, ଏଇସବୁକୁ ମ୍ୟାନେଜ୍ କରିବାର ମୁଖ୍ୟ ଦାୟିତ୍ୱ ହେଉଛି AICTE। ଯେମିତି ଆପଣ ଡିଗ୍ରୀ କଲେଜକୁ UGC control କରେ, BEd college ଗୁଡ଼ାକୁ NCTE control କରେ, ଠିକ୍ ସେମିତି ସବୁ ଟେକ୍ନିକାଲ, ITI, engineering, diploma ଏବଂ ଯେତିକି ଆପଣଙ୍କର ମେଡ଼ିକାଲ କଲେଜେସ୍ ଅଛି, ଏଇସବୁକୁ ଆପଣଙ୍କର କ'ଣ ମେଡ଼ିକାଲକୁ ମେଡ଼ିକାଲ କାଉନସିଲ୍ କଣ୍ଟ୍ରୋଲ କରେ, ଟେକ୍ନିକାଲ ଇଞ୍ଜିନିୟରିଂ କଲେଜ ଗୁଡ଼ାକୁ, ମ୍ୟାନେଜମେଣ୍ଟ କଲେଜ ଗୁଡ଼ାକୁ AICTE control କରେ। Okay, this is all about this video. ଆପଣ ଦେଖିଦିଅନ୍ତୁ, ଏଥିରେ ଆମେ 10ଟା କ୍ୱେଶ୍ଚନ୍ ଆଲୋଚନା କଲେ ଏବଂ 10ଟି ଯାକ କ୍ୱେଶ୍ଚନ୍ରେ ଆପଣଙ୍କର କେତେ ଠିକ୍ ହେଲା, କେତେ ଭୁଲ ହେଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ସାର୍ ମୋର ହେଲା, ଆପଣ ଯାଇକରି କମେଣ୍ଟରେ ଲେଖନ୍ତୁ ଯେ ମାଇ ସ୍କୋର୍ is, ଆପଣ ଲେଖନ୍ତୁ ଯେ ଧରି ନିଆଯାଉ 6 out of 10, ଏମିତି ଆପଣ ଲେଖନ୍ତୁ। ବା କେଉଁ କ୍ୱେଶ୍ଚନ୍ ଯଦି କ୍ୱେରି ଅଛି, ଆପଣମାନେ ମଧ୍ୟ ମୋତେ ପଚାରିପାରିବେ। ଅଦର କେଉଁ ସବଜେକ୍ଟର ଯଦି ଆପଣଙ୍କ ସ୍କୋରିଂ କି ଦରକାର, ସେଇଟା ମଧ୍ୟ ଆପଣମାନେ କହିପାରିବେ। Okay, this video is not to motivate you, not to demotivate you, rather it is to inquire yourself, it is to reflect yourself and it is to revisit yourself, your preparation and your hard work. Okay, that's all in this video. Thank you very much. Wish you all the best. God bless you all.